କାହିଁକି ଗୋପାଳ ବନ୍ଧୁକରୁ ଛୁଟିଲା ଗୁଳି? ନବକିଶୋରଙ୍କୁ ହତ୍ୟା ପଛର ଉଦ୍ଦେଶ୍ୟ କ'ଣ? କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ମର୍ଡର ସ୍ପଟରୁ ଜଳେଶ୍ୱର ଖଣ୍ଡି ସ୍ପେଶାଲ ଟିମ୍ର ମାରାଥନ ଇନଭେଷ୍ଟିଗେସନ। ଅଭିଯୁକ୍ତର ଭାଇକୁ ଉଠାଇ ଆଣି ପଚରାଉଚୁରା। କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ବଦଳିଲେ ଝାରସୁଗୁଡ଼ା ଏସ୍ପି ଏବଂ ଏସ୍ଡିପିଓ। ଆରମ୍ଭ ହେଲା ନବଙ୍କ ଜୁଇରେ ରାଜନୀତିର ରୁଟି ସେକା। ସମବେଦନା ବଦଳରେ ଜୟନାରାୟଣଙ୍କ ଅବାନ୍ତର ଆକ୍ଷେପ। କଡ଼ା ଉତ୍ତର ଦେଲା ବିଜେଡି। ଶ୍ରୀମୟୀ କହିଲେ, ହତ୍ୟା ଅଭିଯୁକ୍ତ ଜୟନାରାୟଣ ମନ୍ତବ୍ୟକୁ ଗୁରୁତ୍ୱ ଦେଉନି ବିଜେଡି। କ୍ରାଇମବ୍ରାଞ୍ଚ ଭୟରେ ବାଉଳା ବିରୋଧୀ ଦଳ ନେତା। ମଳିନ ପଡ଼ିଲାଣି ଗୋଲାପୀ ଚିତ୍ର। ଏଥର ଧୀମା ହେବ ଦେଶର ଆର୍ଥିକ ଅଭିବୃଦ୍ଧି। 6.8% ମଧ୍ୟରେ ସୀମିତ ରହିବ ଦେଶର ଅଭିବୃଦ୍ଧି ହାର। ପୂରଣ ହେବ ତ 5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ? ଉଚ୍ଚ ରହିବ ବିତ୍ତୀୟ ନିଅଣ୍ଟ ହାର, ଚିନ୍ତାଜନକ ରହିବ ମୁଦ୍ରାସ୍ଫୀତି। ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି କେନ୍ଦ୍ର ବଜେଟ୍। 24 ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ହିସାବ। ଚାହିଁ ବସିଛି ଦେଶ, ଓଡ଼ିଶାକୁ ମିଳିବ କି ହକ୍ ନା ପୁଣି ହେବ ନିରାଶ? ବାତ୍ୟା ବନ୍ୟା ଭାଙ୍ଗୁଛି ଆର୍ଥିକ ମେରୁଦଣ୍ଡ। ବର୍ଷ ବର୍ଷ ଧରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରିଆସୁଛି ବିଜେଡି। କେନ୍ଦ୍ର କରିଚାଲିଛି ଅଣଦେଖା। ରେଳବାଇରୁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ମିଳିବ କି ସ୍ୱତନ୍ତ୍ର ଅନୁଦାନ? ଓଡ଼ିଶାର ରହିବ ନଜର। 50 ଅଗ୍ନିଶମ କର୍ମଚାରୀଙ୍କ ନିଯୁକ୍ତି ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ଚାରିଟି ଉଡ଼ାନ ଏୟାରପୋର୍ଟରେ ହେବେ ନିୟୋଜିତ। ଉତ୍କେଲା ଏବଂ ଜୟପୁରରେ 9 ଜଣ ଲେଖାଏଙ୍କୁ ମିଳିବ ନିଯୁକ୍ତି। ଝାରସୁଗୁଡ଼ା ଏବଂ ରାଉରକେଲାରେ 16 ଜଣ ଲେଖାଏଁ ଅଗ୍ନିଶମ କର୍ମଚାରୀ ହେବେ ନିୟୋଜିତ। ଗତ ଡିସେମ୍ବରରେ ରାଉରକେଲା ଏୟାରପୋର୍ଟରେ 16 ଜଣ ଅଗ୍ନିଶମ କର୍ମଚାରୀଙ୍କୁ କରାଯାଇଛି ମୁତୟନ। ଡାକୋଟା ପାଉଛି ନୂଆ ରୂପ। ପୁରା ଦମ୍ରେ ଚାଲିଛି ମରାମତି କାମ। ଦିନ ରାତି ଏକ କରିଦେଇଛନ୍ତି ଏଆର୍ଡିସିର ଇଞ୍ଜିନିୟର। ଫେବୃଆରୀ 24 ବେଳକୁ ଟର୍ମିନାଲ 1କୁ ଅଣାଯିବ। 30 ବାଇ 30ରେ ଚାଲିଛି ପ୍ଲାଟଫର୍ମ ନିର୍ମାଣ। ମାର୍ଚ୍ଚ 3 ତାରିଖ ଭିତରେ ସରିବ ଆସେମ୍ବଲ କାମ। ମୂଳ ରଙ୍ଗ ସିଲଭର ଗ୍ରେ ରଙ୍ଗରେ ରଙ୍ଗାଯିବ। ମାର୍ଚ୍ଚ 5 ପ୍ରବାଦ ପୁରୁଷଙ୍କ ଜୟନ୍ତୀରେ ହେବ ଲୋକାର୍ପିତ। ଜେଲ୍ରେ କଟିବ ଜୀବନ। ଦୁଷ୍କର୍ମ ମାମଲାରେ ଫସିଲେ ଭଣ୍ଡ ବାପା। ଆସାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡାଦେଶ। 2013ରେ ଦୁଷ୍କର୍ମ ଘଟଣାରେ ଦୋଷୀ ଆସାରାମ। ଦଣ୍ଡ ଶୁଣାଇଲେ ଗାନ୍ଧୀନଗର କୋର୍ଟ। ହାଇକୋର୍ଟ ଯିବେ କହିଲେ ଆସାରାମଙ୍କ ଓକିଲ। ଗତକାଲି ଖଲାସ ହୋଇଥିଲେ 6 ଅନ୍ୟ ଅଭିଯୁକ୍ତ। ପୀଡ଼ିତାଙ୍କ ପରିବାର କହିଲେ, 10 ବର୍ଷ ପରେ ମିଳିଲା ନ୍ୟାୟ। ଖଣ୍ଡଗିରିରେ ଚମତ୍କାର ଓ ଚମକର ଚର୍ଚ୍ଚା। ବାବାଙ୍କ ନିଆରା ସାଧନାରେ ସ୍ତବ୍ଧ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ଏଥର ଜମିଛି ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼। ସେପଟେ ଦୁଲୁକୁଛି ଯାତ୍ରା ମଞ୍ଚ। ମନ ଛୁଉଁଛି ନାୟକ, ଖଳନାୟକ ଓ କମେଡିଆନଙ୍କ ସଂଳାପ।